ମୁଁ ସମୀର। ଏକ ଚର୍ଚ୍ଚା ଚାଲିଛି, ଯେଉଁ ଖବର ଆସି ପହଞ୍ଚୁଛି, ଚଳିତ ବର୍ଷ ପଶ୍ଚିମବଙ୍ଗ, ତାମିଲନାଡୁ, କେରଳ, ପୁଡୁଚେରୀ ଓ ଆସାମ ଭଳି ପାଞ୍ଚଟି ରାଜ୍ୟରେ ଅନୁଷ୍ଠିତ ହେବ ବିଧାନସଭା ନିର୍ବାଚନ। ଏନେଇ ଆସନ୍ତା ଫେବୃଆରୀ ମାସରେ ନିର୍ବାଚନ କମିଶନ ଘୋଷଣା କରିପାରନ୍ତି ତାରିଖ। ଜାନୁଆରୀ 15 ତାରିଖ ସୁଦ୍ଧା ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବା ପରେ ତାରିଖ ଘୋଷଣା କରାଯାଇପାରେ। ମେ ମାସରେ ମ୍ୟାଟ୍ରିକ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପରୀକ୍ଷା ଅନୁଷ୍ଠିତ ହେବାକୁ ଥିବାରୁ ଏପ୍ରିଲ ମାସ ସୁଦ୍ଧା ନିର୍ବାଚନ ଶେଷ କରିବାକୁ ଯୋଜନା କରିଛନ୍ତି ନିର୍ବାଚନ ଆୟୋଗ। କେରଳ ବିଧାନସଭାରେ 140ଟି ଆସନ ଥିବାବେଳେ ପୁଡୁଚେରୀରେ 30ଟି ଆସନ, ଆସାମରେ 126ଟି ଆସନ, ତାମିଲନାଡୁରେ 234ଟି ଆସନ ଏବଂ ପଶ୍ଚିମବଙ୍ଗରେ 294ଟି ଆସନ ପାଇଁ ଅନୁଷ୍ଠିତ ହେବ ନିର୍ବାଚନ। ତାମିଲନାଡୁ, ପଶ୍ଚିମବଙ୍ଗ ଓ ଆସାମରେ ସରକାରଙ୍କର କାର୍ଯ୍ୟକାଳ ଯଥାକ୍ରମେ ମେ 24, 30 ଓ 31 ତାରିଖରେ ସରୁଥିବା ବେଳେ ପୁଡୁଚେରୀ ସରକାରଙ୍କ କାର୍ଯ୍ୟକାଳ ଜୁନ୍ 1 ତାରିଖ ଓ କେରଳ ସରକାରଙ୍କର କାର୍ଯ୍ୟକାଳ ଜୁନ୍ 8 ତାରିଖରେ ଶେଷ ହେବ। ତେଣୁ ଏହା ପୂର୍ବରୁ ଏସବୁ ରାଜ୍ୟରେ ସରକାରକୁ ଭଙ୍ଗ କରି ଏକ ସମୟରେ ଏହି ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ କରିବାକୁ ଯୋଜନା କରାଯାଉଥିବା ସୂଚନା ମିଳିଛି।